ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ONGC apprentice ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି ବା Oil and Natural Gas Corporation ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆବେଦନ କେବେ ଆରମ୍ଭ ହେବ ଏବଂ ବୟସ ସୀମା ଏଥିରେ କେତେ ରହୁଛି, ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ 10th ଏବଂ +2 ଏବଂ ଡିଗ୍ରୀ କରିଥିବା ପିଲାମାନେ ଏଥିରେ ଆବେଦନ କରିପାରିବେ। ଏବଂ ଟୋଟାଲି ପୋଷ୍ଟ ଆସିଅଛି ଆପଣଙ୍କର 2500 ପୋଷ୍ଟ ଆସିଅଛି। ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଭିଡ଼ିଓଟିକୁ ଡିଟେଲ୍ସ ସହିତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି Oil and Natural Gas Corporation Limited। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ କ'ଣ ରହୁଛି ତା PDFରେ ସବୁ ମେନସନ୍ ଅଛି। ଆପଣଙ୍କର ପୋଷ୍ଟ କ'ଣ ରହୁଛି, କେତେ ପୋଷ୍ଟ ରହୁଛି ଏବଂ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି, ସବୁ ଡିଟେଲ୍ସ ତା ଦେହରେ ମେନସନ୍ ଅଛି। ଆପଣ PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ ଗ୍ରୁପ୍ରେ ଏବଂ ଆର PDFଟି ପାଇପାରିବେ। ସମସ୍ତ ପ୍ରକାର ଜବ୍ର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତେଣୁକରି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଟୋଟାଲି ପୋଷ୍ଟ ଆପଣଙ୍କର ଆସିଛି 2500 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଡେଟ୍ କ'ଣ ରହୁଛି ଦେଖନ୍ତୁ, ଡେଟ୍ ରହୁଛି 1 ସେପ୍ଟେମ୍ବରରୁ ଆପଣମାନେ ଆବେଦନ କରିପାରିବେ ଏବଂ ଆପ୍ଲାଏ ମୋଡ଼ ଆପ୍ଲାଏ ରହୁଛି, ଲାଷ୍ଟ ଡେଟ୍ ରହୁଛି 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବା ଆବେଦନ ଶେଷ ତାରିଖ ରହୁଛି 20 ସେପ୍ଟେମ୍ବର ରହୁଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଅନଲାଇନ୍ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଅନଲାଇନ୍ ଜରିଆରେ ମଧ୍ୟ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହୁଛି ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଜବ୍ଟି ଆପଣ ପାଇବେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କ ଜବ୍ ଲୋକେସନ୍ଟି ରହିବ। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ କ'ଣ ରହୁଛି? ଏଜ୍ ଲିମିଟ୍ ଆପଣ ରହୁଛି 18 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଅତି କମ୍ରେ 18 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ରହୁଛି 24 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କ କାଟାଗୋରୀ ଅନୁସାରେ, ଯେଉଁ କାଟାଗୋରୀ ହୋଇଥିବେ ଆପଣଙ୍କର ସେଇ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଚାଲନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଚାଲନ୍ତୁ ଜାଣିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, ଯେଉଁମାନେ ଦଶମ, ITI ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ବା BBA diploma complete କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ତା PDFରେ ସବୁ ମେନସନ୍ ଅଛି। ଆପଣମାନେ PDFଟାକୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଆପଣମାନେ ଜାଣିପାରିବେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ ପୋଷ୍ଟ ପାଇଁ ଏବଂ କେତେ ସାଲେରୀ ରହୁଛି। ଆପଣମାନେ ସବୁ ଡିଟେଲ୍ସ PDF ଜରିଆରେ ଜାଣିପାରିବେ। ତେଣୁକରି PDFରେ ଡାଉନଲୋଡ଼୍ କରିଦିଅନ୍ତୁ। ସାଲେରୀ ଦେଖନ୍ତୁ, ଆପଣଙ୍କର 7000ରୁ 9000 ପ୍ଲସ୍ ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ସର୍ଟ ଲିଷ୍ଟିଂ ଜରିଆରେ ଆପଣଙ୍କର ସିଲେକ୍ସନ୍ ରହୁଛି। Short listing of candidate on the basis of qualifying exam mark, exam mark ଦ୍ୱାରା ଆପଣଙ୍କର ସର୍ଟ ଲିଷ୍ଟିଂ ରହୁଛି। ତାପରେ ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ୍। ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ସାଙ୍ଗମାନେ, ଯଦି ଆ ବିଷୟରେ କିଛି ପ୍ରଶ୍ନ ରହୁଥାଏ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।